ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ, ବଢ଼ାଇବେ କଂଗ୍ରେସ ନେତାଙ୍କ ମନୋବଳ। ଭୁବନେଶ୍ୱରରେ ହେବ ବିଶାଳ ସମାବେଶ। ଆସନ୍ତା ଜାନୁଆରୀ 29 ତାରିଖ ଦିନ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟ କଂଗ୍ରେସ ନେତାଙ୍କ ମନୋବଳ ବଢ଼ାଇବା ସହ ବିଶାଳ ସମାବେଶର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି କି ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ହେବାକୁ ଥିବା ଏକ ବିଶାଳ ସମାବେଶରେ ଯୋଗଦାନ କରିବେ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରର ନେତାମାନଙ୍କୁ ଏକାଠି ରଖିବା ଲାଗି ସୂତ୍ର ପ୍ରୟୋଗ କରିବାକୁ ହେବ। ସେ ମନ୍ତ୍ର ଦଳର ସର୍ବୋଚ୍ଚ ନେତାଙ୍କ କାନରେ ଫୁଙ୍କିବେ। ଏଥିରେ ପାଖାପାଖି 10,000ରୁ ଅଧିକ କର୍ମୀ ଓ ନେତା ଯୋଗଦାନ କରିବେ। ଏହି ସମ୍ମିଳନୀରେ ଉଦ୍ବୋଧନ ଦେଇ କଂଗ୍ରେସ କର୍ମୀଙ୍କ ମନୋବଳକୁ ବଢ଼ାଇବେ। ଏହା ସହିତ ରାଜ୍ୟ କଂଗ୍ରେସ ରାହୁଲଙ୍କ ଯାତ୍ରା, ଓଡ଼ିଶାର ରୁଟ୍ ସମ୍ପର୍କରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ଡକ୍ଟର ଅଜୟ କୁମାର ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଖଡ଼ଗେ ତାଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ପ୍ରଦେଶ ନିର୍ବାଚନ କମିଟି ଗଠନ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ରାଜ୍ୟ ନିର୍ବାଚନ କମିଟିର ଅଧ୍ୟକ୍ଷ ରହିଥିବା ବେଳେ 23 ଜଣ ସଦସ୍ୟ କମିଟିର ସ୍ଥାନ ପାଇଛନ୍ତି। ତେବେ କମିଟିରେ ସ୍ଥାନ ପାଇଥିବା ସଦସ୍ୟଙ୍କ ମଧ୍ୟରୁ ଅଧିକାଂଶ ସଦସ୍ୟା ଶରତଙ୍କ ଅନୁଗତ ବୋଲି ସୂଚନା ରହିଛି। କମିଟିରେ 5 ଜଣ ମହିଳା ସ୍ଥାନ ପାଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଦଳ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। ଏହାକୁ ନେଇ ଜାତୀୟ ନେତା ଓଡ଼ିଶା ମୁହାଁ ହେଲେଣି। ଆଗାମୀ ଦିନରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଦେଇଯିବେ ସାଂସଦ ରାହୁଲ ଗାନ୍ଧୀ। Bureau report, rising Odisha.